ଦୀର୍ଘ 5 ବର୍ଷ ହେବ ଯେଉଁ ଦଳମାନଙ୍କର କୌଣସି ମତ ନଥିଲା, ସେ ଆଜି ମତ ସଂଗ୍ରହ କରୁଛନ୍ତି। ତେଣୁକରି ଇସ୍ତିହାର କରିବେ ବୋଲିକି ଲୋକଙ୍କ ପାଖକୁ ଯିବା ପାଇଁ 5 ବର୍ଷ ଶେଷକୁ ତାଙ୍କୁ ମନେ ପଡ଼ିଲା। ବିଜୁ ଜନତା ଦଳ ଅନ୍ୟ ପକ୍ଷରେ 2014ରେ ଯେଉଁ ଇସ୍ତିହାର ଦେଇଥିଲା, କ୍ଷମତାକୁ ଆସିଲା ପରେ ସେଇ ଇସ୍ତିହାରକୁ ଗଭର୍ଣ୍ଣାନ୍ସର ମଡ଼େଲ କଲା, କ୍ୟାବିନେଟ୍ ଅନୁମୋଦନ କଲା ଏବଂ ଇସ୍ତିହାରରେ ଲେଖା ହେଇଥିବା ଜିନିଷକୁ 5 ବର୍ଷ ଭିତରେ କାର୍ଯ୍ୟକାରୀ କଲା। ଓଡ଼ିଶାର ଭବିଷ୍ୟତ ଖସଡ଼ା କ'ଣ ହେବ, ଆମ ଦଳ ତାକୁ ଅଲରେଡ଼ି ପ୍ରସ୍ତୁତ କରିସାରିଛି। ଠିକଣା ସମୟରେ ସଭାପତି ତାକୁ ଘୋଷଣା କରିବେ, ଆପଣମାନେ ସମସ୍ତେ ଜାଣିବାକୁ ପାଇବେ। ରହିଲା ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ, ସେ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରୁନାହାନ୍ତି ଓଡ଼ିଶାକୁ କେଉଁ ମାର୍ଗଦର୍ଶନ କରିକି ନେଇକି ଯିବେ। ସେ ଗୋଟେ କଥା ଭାଷଣରେ କହୁଛନ୍ତି, ଅନ୍ୟ ପକ୍ଷରେ କହୁଛନ୍ତି ଲୋକଙ୍କ ମତ ନେବେ। ମୋ ମତରେ ଉଭୟ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ଏପର୍ଯ୍ୟନ୍ତ କନଫ୍ୟୁଜ୍ ଅଛି କ'ଣ କହିକି କ'ଣ ବାର୍ତ୍ତା ନେଇକି ଲୋକଙ୍କ ପାଖକୁ ଯିବେ। ତେଣୁକରି ସେ ତୁହାକୁ ତୁହା ଗଣମାଧ୍ୟମରେ ହେଉ ବା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ହେଉ, ସେ ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି କି ଆମେ ଇସ୍ତିହାର କରୁଛୁ। ସେ ଇସ୍ତିହାର କରନ୍ତୁ, ଆମେ ସ୍ୱାଗତ କରିବୁ, ଭଲ କଥା। କ'ଣ ସେ କହୁଛନ୍ତି ଆମେ ଦେଖିବୁ। ଆମର ଯେଉଁଟା ରହିଲା ବିଜୁ ଜନତା ଦଳ କଥା, ଅଲରେଡ଼ି ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ ଏବଂ ଭବିଷ୍ୟତ ଓଡ଼ିଶା ଏକ ସୁଦୃଢ଼ ଓଡ଼ିଶା ନିର୍ମାଣ କରିବାରେ ଆମ ଇସ୍ତିହାର ମଧ୍ୟ ଖୁବ୍ ଅଳ୍ପ ଦିନ ଭିତରେ ସଭାପତି କହିବେ। ଆମେ ତ ଲୋକଙ୍କ ଭିତରେ ଅଛୁ ଏବଂ ଯାହା ଆମେ ଇସ୍ତିହାର କରୁଥିଲୁ ଲୋକଙ୍କୁ ନେଇ କରୁଥିଲୁ, ତାକୁ କାର୍ଯ୍ୟକାରୀ ମଧ୍ୟ କରୁଛୁ। ତେଣୁ ଖୁବ୍ ଶୀଘ୍ର ଆପଣ ଜାଣିବାକୁ ପାଇବେ ଆମ ଇସ୍ତିହାରଟା। MSP ଗୋଟେ ଜିନିଷ, ସେଇଟା କୌଣସି ରାଜ୍ୟ ସରକାର ଇସ୍ତିହାର ଦେଇପାରିବ ନାହିଁ, କାହିଁ MSPଟା କେନ୍ଦ୍ର ସରକାରଙ୍କ ହାତରେ ରହେ। ଆମକୁ ଅପେକ୍ଷା କରିବାକୁ ପଡ଼ିବ। କଂଗ୍ରେସ ଦଳ ଯେତେବେଳେ 2019ର ସାଧାରଣ ନିର୍ବାଚନ ଆସୁଛି, ତା ଦେହରେ ଇଏ ଲିଖିତ ହେଉଛି ନା ହେଉନାହିଁ ଏଇଟା ଜାଣିବା ଦରକାର। କାହିଁ MSP କୌଣସି ରାଜ୍ୟ ସରକାର ଅଧୀନସ୍ଥ ନୁହେଁ। ତେଣୁକରି ଓଡ଼ିଶାରେ ଆସି ଭାଷଣରେ କହିବା କି ଆମେ MSP 2600 ଟଙ୍କା କରିଦେବୁ, ଏଟା କୌଣସି ମାନେ ନାହିଁ। ଆଉ ଅପରପକ୍ଷରେ ଯେଉଁ କଥା କହୁଛନ୍ତି କି ଋଣ ଛାଡ଼ କରିବା କଥା, ମଧ୍ୟ ଇସ୍ତାରରେ ଆସିବା ଦରକାର। କାହିଁ ଏବେ ଆମେ 3ଟା ରାଜ୍ୟରେ ନିର୍ବାଚନ ହେଲେ ଦେଖିଲୁ, ଇଲେକ୍ସନରେ କହିଲେ କାହିଁ ଋଣ ଛାଡ଼ କରିବା କଥା ହେଲା, କାହିଁ ମଧ୍ୟପ୍ରଦେଶ ଆଉ ଛତିଶଗଡ଼ ପ୍ରଥମ ବିଧାନସଭା ଛତ୍ର ହେଲା, ସେମିତି କିଛି ଛାଡ଼ ହେଲା ନାହିଁ। ଏ କଥା ବି ନଜିର ଅଛି ସାମ୍ନାରେ। ତ କଥା କହିବା ଆଉ ପ୍ରକୃତରେ ଲିଖିତ ଆକାରରେ ଲୋକଙ୍କୁ ପ୍ରତିଶ୍ରୁତି ଦେବା ଭିତରେ ବହୁତ ଫରକ ଅଛି।
ରାହୁଲ ଗାନ୍ଧୀ ତ କହୁଛନ୍ତି ଆମେ ଛାଡ଼ କରିସାରିଲୁଣି ବୋଲିକି।
କରିନାହାନ୍ତି, ଆପଣ ନିଜେ ପତା କରନ୍ତୁ, ମଧ୍ୟପ୍ରଦେଶ ଆଉ ଛତିଶଗଡ଼ ପତା କରନ୍ତୁ। ମୁଁ ନିଜେ ରାୟପୁରରେ ଥିଲି କିଛି ଦିନ ତଳେ, ଯେଉଁଦିନ ତାଙ୍କ ବିଧାନସଭା ଶେଷ ସତ୍ର ଥିଲା ମୁଁ ଥିଲି ସେଦିନ। ସେମିତି କିଛି ଛାଡ଼ ହେଇନାହିଁ, ଘୋଷଣା କରାହେଇଛି।
କିନ୍ତୁ ଘୋଷଣା କରିଦେଇଛନ୍ତି।
ତ ଘୋଷଣା ଆଉ କାର୍ଯ୍ୟକାରିତା ଭିତରେ ଫରକ ଅଛି। ତେଣୁ ଯେତେବେଳେ ମୁଁ ଯେଉଁ କଥାଟା କହୁଛି, MSP ଗୋଟେ କଥା ଛତିଶଗଡ଼ ସରକାର ଚାହିଁଲେ କରିପାରିବ ନାହିଁ। MSPଟା ହେଉଛି କେନ୍ଦ୍ର ସରକାର ଦ୍ୱାରା ନିର୍ଦ୍ଧାରିତ ଏବଂ କେନ୍ଦ୍ର ସରକାରଙ୍କ ଚିଠି ମଧ୍ୟ ଅଛି, ଆମେ ଆପଣଙ୍କୁ ପ୍ରମାଣ କରି ଦେଖିଛୁ ମଧ୍ୟ ଅତୀତରେ ଯେତେବେଳେ ପ୍ରଶ୍ନ ଉଠିଥିଲା, ଯେଉଁ ରାଜ୍ୟ ସରକାର MSP ବୃଦ୍ଧି କରିବ ତାର ସରପ୍ଲସଟାକୁ FCI ନେବା ଉଠାଇବାକୁ ବାଧ୍ୟ ନୁହେଁ। ଏ କଥା ମଧ୍ୟ ନଜରରେ ଅଛି ସମସ୍ତଙ୍କର। ଆଉ ଏ ବିଷୟରେ ଆଲୋଚନା ତର୍କ ମଧ୍ୟ ଓଡ଼ିଶା ଗଣମାଧ୍ୟମରେ ହେଇଛି। ତେଣୁ କେତେ ଦୂର କିଏ ସତ କହୁଛି ସେଇଟା ସମୟ କହିବ। ସେଇଟା ମୁଁ କହିଲି କନଫ୍ୟୁଜ୍ ଅଛନ୍ତି। ରାଜ୍ୟ ବିଜେପି କିଛି କହିପାରିବ ନାହିଁ ଇଏ ସଂକ୍ରାନ୍ତରେ, କାହିଁକି ଯେହେତୁ ଦୁଇଟା ଦଳ ଯାକ କେନ୍ଦ୍ରୀୟ ଦଳ ଏବଂ ସର୍ବଭାରତୀୟ ଦଳ, ତେଣୁ ତାଙ୍କ ରାଜ୍ୟ ଶାଖାମାନେ କ'ଣ ଏଠି କହୁଛନ୍ତି ତାର କୌଣସି ମାନେ ନାହିଁ। କ'ଣ ତାଙ୍କ କେନ୍ଦ୍ର ଶାଖା କହିବ ଏବଂ ତାଙ୍କ ମୂଳ ଇସ୍ତିହାର କ'ଣ ରହିବ ସେଇଟାର ମୂଲ୍ୟ ଅଛି। କାହିଁ ସେଇଟାକୁ ନେଇକି ହିଁ କେନ୍ଦ୍ରରେ ଯଦି ଯେକୌଣସି ଦଳ ତାଙ୍କର ସରକାର ଗଠନ କରିବେ, NDA ହେଉ ବା UP ହେଉ, ଯେକୌଣସି ଦଳ କ୍ଷମତାକୁ ଆସିବ, ସେ ତାଙ୍କ ଇସ୍ତିହାର ଉପରେ ଚାଲିବେ। ଲୋକ ପ୍ରଶ୍ନ ପଚାରିବେ ତା ଉପରେ। କେଉଁ ରାଜ୍ୟରେ କ'ଣ ସେ କହୁଛନ୍ତି, କେନ୍ଦ୍ର ଶାସିତ ଦଳମାନଙ୍କର କୌଣସି ମୂଲ୍ୟ ନଥାଏ। ଏଇଥିପାଇଁ ଯେହେତୁ ସାଧାରଣ ନିର୍ବାଚନ ଅଛି, କାହିଁ ଋଣ ଛାଡ଼ କଥା ତ ବହୁତ ଥର ଆଲୋଚନା ହେଇଛି ଓଡ଼ିଶା ଗଣମାଧ୍ୟମରେ, ବିଧାନସଭାରେ ମଧ୍ୟ ଆଲୋଚନା ହେଇଛି। କି କେତେଥର କୌଣସି ଇଏ ଦୁଇଟା ରାଜନୀତି ଦଳ କେଇଥର ରାଜରାସ୍ତାକୁ ଓହ୍ଲେଇଛନ୍ତି ଡିମାଣ୍ଡ କରିବାରେ, କେବେ କେବେ ଓହ୍ଲେଇ ନାହାନ୍ତି। ତେଣୁକରି ଏଇଟା ଯେହେତୁ ସାଧାରଣ ନିର୍ବାଚନ, ସେଇଟା ମୁଁ କହୁଛି ସେମାନେ କନଫ୍ୟୁଜ୍ ଅଛନ୍ତି। ରାଜ୍ୟ ସରକାର କହୁଛି ଭାରତୀୟ ଜନତା ପାର୍ଟିର ଋଣ ଛାଡ଼ ହେବ, ତାଙ୍କ ଅର୍ଥମନ୍ତ୍ରୀ କହୁଛନ୍ତି କସ୍ମିନ କାଳ ହେଇପାରିବ ନାହିଁ। ଆଉ ଯେଉଁ 4ଟା ରାଜ୍ୟରେ ମଧ୍ୟ ସେ ଋଣ ଛାଡ଼ କରିଛନ୍ତି ରାଜ୍ୟ ସରକାର ମାନେ ମଧ୍ୟ ଆପଣଙ୍କ ମଧ୍ୟପ୍ରଦେଶ ହେଉ ବା ଆପଣଙ୍କର ରାଜସ୍ଥାନ ହେଉ ବା UP ହେଉ ବା ଆପଣଙ୍କର ମହାରାଷ୍ଟ୍ର ହେଉ, ନୈରାଶ୍ୟଜନକ ପରିସ୍ଥିତି। ଏପର୍ଯ୍ୟନ୍ତ ଋଣ ଛାଡ଼ ଲୋକ ପଇସା ପାଇଲେ ନାହିଁ, ତାର ପ୍ରତିକୂଳ ଜବାବ ଦେଲେ 3ଟା ରାଜ୍ୟ ନିର୍ବାଚନରେ। ତ ରାଜ୍ୟ ଶାଖା କ'ଣ କହୁଛି ତା ଉପରେ କିଛି ଗୁରୁତ୍ୱ ନାହିଁ। ଗତ ସାଧାରଣ ନିର୍ବାଚନରେ ମଧ୍ୟ ତାଙ୍କ ରାଜ୍ୟ ଶାଖା କହିଥିଲା, 1 ନମ୍ବର ତାଙ୍କର ଥିଲା କି ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, କୁଆଡ଼େ ଗଲା ସେଟା? ଭୋଟ ରାଜନୀତି, ଲୋକଙ୍କୁ ଭୂତେଇବା କଥା। ସେଇ କଥା ତ ମୁଁ କହୁଛି, କନଫ୍ୟୁଜନ୍ ଯେତେବେଳେ ମୁଁ କହୁଛି କି ଇସ୍ତିହାରକୁ ନେଇକି ବହୁତ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଦଳ ଓଡ଼ିଶା ଶାଖା ଦୁଇ ଜଣ କନଫ୍ୟୁଜ୍ ଅଛନ୍ତି, ସେଇଥିପାଇଁ ତ ମୁଁ କହୁଛି କି ତାଙ୍କର ଟୋନ୍ ଅଲଗା ଅଲଗା ରହୁଛି, ଏଠିକା ଟୋନ୍ ଅଲଗା ରହୁଛି, କେନ୍ଦ୍ର ଟୋନ୍ ଅଲଗା ରହୁଛି। ଜବାବ ଦିଆହେଉଛି, କାର୍ଯ୍ୟକାରୀ କରାହେଉନି। ଏଠି କୁହାହେଉଛି ହଁ କରାହେବ, ଉପରେ କହୁଛି ନା କରାହେବନି। ତ କେଉଁଟା ଠିକ୍ କେଉଁଟା ଭୁଲ ସେଇ ପ୍ରଶ୍ନ ଆମେ ପଚାରୁଛୁ। ଫ୍ରଣ୍ଟ ଫୁଟ୍ କି ବ୍ୟାକ୍ ଫୁଟ୍ କଥାଟାର ଶବ୍ଦ ବ୍ୟବହାର କରିବି ନାହିଁ ମୁଁ, କିନ୍ତୁ ନିଶ୍ଚିତ ଭାବରେ କୃଷକମାନଙ୍କ ପାଇଁ ଯେଉଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି, କାଳିଆ ହଠାତ୍ ହେଇଯାଏ ନାହିଁ। ଯାହା ଆମେ ପ୍ରତିଶ୍ରୁତି ରଖିଥିଲୁ 2014ରେ କି 1% ସୁଧରେ ଆମେ ଋଣ ଦେବୁ, ତାକୁ କାର୍ଯ୍ୟକାରୀ କରିବା ଠାରୁ ଆରମ୍ଭ କରି, ସ୍ୱତନ୍ତ୍ର ବଜେଟ୍ ଠାରୁ ଆରମ୍ଭ କରି, ସ୍ୱତନ୍ତ୍ର କ୍ୟାବିନେଟ୍ ଠାରୁ ଆରମ୍ଭ କରି, ବିଭିନ୍ନ ସ୍ତରରେ ଆପଣଙ୍କର ଟେକ୍ନୋଲୋଜିକୁ ତା ଦେହରେ ପ୍ରୟୋଗ କରିବା ପାଇଁ ଲୋକଙ୍କୁ ପ୍ରୋତ୍ସାହନ ଦେଇ ଲାଷ୍ଟକୁ କାଳିଆ ଆସିଛି। ଗୋଟେ ସିରିଜ୍ ଅଫ୍ କାର୍ଯ୍ୟକ୍ରମ ଭିତରେ ଆସିଛି। ଜଳସେଚନକୁ ମଧ୍ୟ ବଢ଼ା ହେଇଛି। ବହୁତ କଥାକୁ ହେଇକି ତାପରେ କାଳିଆ ଯୋଜନା ଆସିଛି। କିଛି ହେଇନି, ଆମେ କେବଳ ଯଦି ଖାଲି କାଳିଆ ଆମେ ଆଣିଥାନ୍ତୁ, ହୁଏତ ଆପଣ ଆମକୁ ଲାଞ୍ଛନା ଦେଇଥାନ୍ତେ, ଇଲେକ୍ସନ୍ ପାଇଁ ଆପଣ ପ୍ରଲୋଭନ ଦେଖେଇଲେ। ସେ କଥା ଓଡ଼ିଶା କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। ଏଇଥିପାଇଁ କି ଆମେ 2014ରୁ 2019 ଭିତରେ ବିଭିନ୍ନ ପଦକ୍ଷେପ ନେଇକି ଲାଷ୍ଟକୁ କାଳିଆ ଆସିଛି।